ବିରାଟ କୋହଲି ଖୁସି ନାହାନ୍ତି। ପର୍ଥରେ ଥିବା ହୋଟେଲ ରୁମ୍ରେ ପ୍ରବେଶ କରି ଜଣେ ବ୍ୟକ୍ତି ବିରାଟଙ୍କର ବ୍ୟକ୍ତିଗତ ଜିନିଷ ଏକ ଭିଡ଼ିଓ ପ୍ରସ୍ତୁତି କରି ଏହାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଇଥିଲେ। ଚେତାବନୀ ଦେଇ ବିରାଟ କୋହଲି ସମାନ କ୍ଲିପ୍କୁ ସେୟାର କରିଛନ୍ତି। ଭିଡ଼ିଓରେ ଏହା ସ୍ପଷ୍ଟ ଭାବରେ ଦେଖିବାକୁ ମିଳେ ଯେ ବିରାଟ କୋହଲିଙ୍କ ହୋଟେଲ ରୁମ୍ ଭିତରକୁ କେହି ଆସି ତାଙ୍କର ସମସ୍ତ ଜିନିଷ ଓ କ୍ରିକେଟ ଜିନିଷର ଭିଡ଼ିଓ ଉତ୍ତୋଳନ କରିଛନ୍ତି। ଏ ଭିଡ଼ିଓ ସେୟାର କରି ବିରାଟ କୋହଲି ଲେଖିଛନ୍ତି, "ମୁଁ ବୁଝିପାରୁଛି ଯେ ପ୍ରଶଂସକମାନେ ସେମାନଙ୍କର ପ୍ରିୟ ଖେଳାଳିକୁ ଦେଖି ବହୁତ ଖୁସି ହୁଅନ୍ତି ଓ ଉତ୍ସାହିତ ହୁଅନ୍ତି ଏବଂ ସେମାନଙ୍କୁ ଭେଟିବାକୁ ବି ଉତ୍ସାହିତ ରୁହନ୍ତି। ମୁଁ ଏହାକୁ ସର୍ବଦା ପ୍ରଶଂସା କରିଆସିଛି, କିନ୍ତୁ ଏହି ଭିଡ଼ିଓ ଭୟଙ୍କର ଅଟେ। ଏହା ମୋର ଗୋପନୀୟତା ବିଷୟରେ ମୋତେ ବି ବହୁତ ଖରାପ ଅନୁଭୂତ ହେଉଛି।" ଆଜ୍ଞା ହଁ, ବିରାଟ କୋହଲି ଲେଖିଛନ୍ତି ଆହୁରି, "ଯଦି ମୁଁ ମୋର ନିଜ ହୋଟେଲ ରୁମ୍ରେ ଗୋପନୀୟତା ରଖିପାରୁନାହିଁ, ତେବେ ମୁଁ କୌଣସି ସ୍ଥାନରେ ଏହା କିପରି ଆଶା କରିପାରିବି? ଏହି ପ୍ରକାର କୁସଂସ୍କାର ଏବଂ ମୋର ଗୋପନୀୟତା ଉଲ୍ଲଂଘନ କରି ମୁଁ ଖୁସି ନୁହେଁ। ଦୟାକରି ଲୋକଙ୍କର ଗୋପନୀୟତାକୁ ସମ୍ମାନ ଦିଅନ୍ତୁ ଏବଂ ସେମାନଙ୍କ ମନୋରଞ୍ଜନ ବସ୍ତୁ ଭାବରେ ବ୍ୟବହାର କରନ୍ତୁ ନାହିଁ।" ଏହାପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।